ସରକାର ଲୋକମାନଙ୍କର ସୁବିଧା ପାଇଁ କରୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟ, ରାସ୍ତାଘାଟ ନିର୍ମାଣ ଠାରୁ ଆରମ୍ଭ କରି ଅନେକ କିଛି। କିନ୍ତୁ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଅଟକି ରହିଛି ଗାଁର ଉନ୍ନତିମୂଳକ କାର୍ଯ୍ୟ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଦିନିଆରୀ ଗ୍ରାମ ପଞ୍ଚାୟତର। ଦିନିଆରୀ ଠାରୁ ଗୋପୀନାଥପୁରକୁ ସଂଯୋଗ କରୁଥିବା ରାସ୍ତାର ଅବ୍ୟବସ୍ଥା ମଧ୍ୟରେ ଏହି କାର୍ଯ୍ୟଟି NREGS ରେ କାର୍ଯ୍ୟ ହେବାକୁ ଥିବାବେଳେ ସେହି ଗ୍ରାମର କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଗ୍ରାମର ରାସ୍ତାର କାର୍ଯ୍ୟ ଆଜି ଠପ୍। ଯେଉଁ ବାଟ ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ସେ ରାସ୍ତାର ଅବସ୍ଥା ପୁରା ଅବ୍ୟବସ୍ଥା। ସେ ରାସ୍ତାକୁ ଗ୍ରାମର କିଛି ଲୋକମାନେ ମିଶି ଆଉ ଥରେ ପୁନରୁତ୍ଥାନ କରିଥିଲେ, କିନ୍ତୁ ସରକାର ଯୋଜନାରେ ଆସିଥିବା ସେ ରାସ୍ତାର ନିର୍ମାଣ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତେବେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ।
ଦେଲେ।
ମୁଁ ଦିନିଆରୀ ସରପଞ୍ଚ ମାନସ ବେହେରା କହୁଛି। ଆମ ଦିନିଆରୀ ପଞ୍ଚାୟତର ଯେକୌଣସି କାର୍ଯ୍ୟ, ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ହରମୋହନ ପଟ୍ଟନାୟକ ବାଧ୍ୟତା କାମରେ ହସ୍ତକ୍ଷେପ କରି ସବୁ କାର୍ଯ୍ୟ ବନ୍ଦ କରିଦେଉଛି ଏବଂ ସେଗୁଡ଼ିକ କେମିତି ଆଗେଇ ଚାଲିବ ସେଗୁଡ଼ିକ ସବୁଥିରେ ବାଧା ସୃଷ୍ଟି କରୁଛି ଏବଂ ଏଇ କାମରେ କେମିତି ଅବହେଳିତ ନ ହେଉ, ହରମୋହନକୁ ଜଲ୍ଦି ଆରେଷ୍ଟ କରାଯାଉ। ଆଉ ଆମର ଦାବି ହେଉଛି, ଆମ ପଞ୍ଚାୟତ ତରଫରୁ ଏ ଦାବି ହେଉଛି ଯେ ହରମୋହନକୁ ଜଲ୍ଦି ଆରେଷ୍ଟ କରାଯାଉ। ଆଉ ଏବେ ପଞ୍ଚାୟତ ହଲ୍ ଭିତରେ ମିଟିଂ ହେଉଥିବା ବେଳେ ମୁଁ ସେଠାରେ ଉପସ୍ଥିତ ଥିଲି ଏବଂ ହରିଆ ଆସି ମୋତେ ଧମକ ଦେଇଛି ଯେ ମୁଁ ଜୀବନରୁ ମାରିଦେବ ବୋଲି।
ଧନ୍ୟବାଦ। ପରିଚୟଟା ଟିକେ ଦେବେ।
ପ୍ରଶାନ୍ତ କୁମାର ବେହେରା।
କ'ଣ କହିବେ ଆପଣଙ୍କ ଗ୍ରାମରେ?
ଦିନିଆରୀ। ମୁଁ ସରପଞ୍ଚର ପ୍ରତିନିଧି କହୁଛି ଯେ ଏଠି ଯେଉଁ ରାସ୍ତାଟା ବର୍ତ୍ତମାନ ଗାଁ ଲୋକଙ୍କ ଉଦ୍ୟମରେ ତିଆରି ହୋଇଛି, ଏ ରାସ୍ତାଟିକୁ ଗୋଟେ ଖଳପ୍ରକୃତ ଲୋକ ଯିଏକି ହରମୋହନ ପଟ୍ଟନାୟକ, ସେ ସଦାବେଳେ ଚାହେଁ ଯେ ଲୋକମାନଙ୍କୁ ଶୋଷଣ କରିବା। ଏ ରାସ୍ତା ଯୋଗୁଁ ଏ ଦଶଖଣ୍ଡ ପଞ୍ଚାୟତର ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ସେମାନେ ଆମକୁ ଧନ୍ୟବାଦର ପାତ୍ର ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ହରମୋହନ ପଟ୍ଟନାୟକ କୁଚକ୍ରାନ୍ତ କରି ଏ ରାସ୍ତାଟିକୁ ବନ୍ଦ କରିଛି, ଯାହାଫଳରେ 6ରୁ 7 ଲକ୍ଷ ଟଙ୍କା ପେଣ୍ଡିଂ ହେଇ ଏଠାରେ ଜନସାଧାରଣ ଯେଉଁ ପ୍ରୋଜେକ୍ଟଟାକୁ ଆରମ୍ଭ କରି ଶେଷ କରିଥିଲେ, ତାର ବିଳମ୍ବ ଘଟିଛି। ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଶୀଘ୍ର ଏ ରାସ୍ତାକୁ ତାଙ୍କ ହସ୍ତଗୋଚର କରି ଏ ରାସ୍ତାରେ କେମିତି ପେମେଣ୍ଟ ଦିଆଯାଉ ଏବଂ ହରମୋହନ ଏକ କୁଚକ୍ରାନ୍ତ ଲୋକ, ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ସେ ଲୋକ ସଦାବେଳେ ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ଏ ଯେଉଁ ସଂଘର୍ଷ ସୃଷ୍ଟି କରି ଗଣ୍ଡଗୋଳ କରୁଛି ଏବଂ ତାକୁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲା ମହାଶୟ, ବ୍ଲକ ତରଫରୁ ଏବଂ ଆମ ସରକାର ତରଫରୁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ତା ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସିଏ ଗୋଟେ ମର୍ଡ଼ର ଆସାମୀ। ଆପଣ ଜାଣିଥିବେ, ଦୀର୍ଘ 3 ବର୍ଷ ପୂର୍ବରୁ ସେ ନାଗୁଲ ସ୍ୱାଇଁଙ୍କୁ ଏ ପଞ୍ଚାୟତ ଘର କେସ୍ରେ ମର୍ଡ଼ର କରିଥିଲା ଏବଂ ଏବେ 2 ଦିନ ତଳେ ଆସି ଏ ପଞ୍ଚାୟତ ଘରକୁ ଉଡ଼ିବା ପାଇଁ ଯୋଜନା କରିଥିଲା ଏବଂ ତା ସହିତ କିଛି କୁଚକ୍ରୀ ଲୋକ ମଧ୍ୟ କିଛି ମାରଣାସ୍ତ୍ର ଧରି ଏ ଜାଗାକୁ ଆସିଥିଲେ, ଯାହାଫଳରେ ତା ନାଁରେ ଏବେ 4-6 ଦିନ ତଳେ କେସ୍ ରୁଜୁ ହୋଇଛି। ଆମେ ସରକାରଙ୍କୁ କହୁଛୁ ଯେ ସେଭଳି ଏକ ରକ୍ତ ପିପାସୁ ଯିଏକି ଲୋକମାନଙ୍କୁ ଶୋଷଣ କରେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଗ୍ରାମବାସୀ ତରଫରୁ ଓ ମୋ ତରଫରୁ ପ୍ରଶାସନକୁ ନିବେଦନ କରୁଛୁ।
ଅଛି ଏଇ ରାସ୍ତାଟା ଆମର ଗ୍ରାମର ଲୋକମାନେ ସମସ୍ତେ ଏକାଠି ହେଇ ମିଳିମିଶି ସମସ୍ତଙ୍କ ସହଯୋଗରେ ରାସ୍ତାଟିକୁ ଆମେ କରି ଆସିଥିଲୁ। କିଛି ବ୍ୟକ୍ତି ଏଇ ଗାଁର ବିରୋଧ ଦଳ ତାକୁ ଯେଉଁଟାକି କମ୍ପ୍ଲେନ୍ କରିକି ବର୍ତ୍ତମାନ ବନ୍ଦ କରିଛନ୍ତି। ବନ୍ଦ କରିବା ଫଳରେ ଜନସାଧାରଣ ମାନେ ଅସୁବିଧା ହେଉଛନ୍ତି ଏବଂ ବିଶେଷ କରି ଆମେମାନେ ଏଇ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ?
ନାଇଁ, ବର୍ତ୍ତମାନ ଆମେ ମିଡ଼ିଆମାନଙ୍କୁ ନିବେଦନ କରୁଛୁ, ଏଇଟା ପ୍ରଶାସନଙ୍କ ହସ୍ତଗତ କରାନ୍ତୁ ଏବଂ ଯଥାଶୀଘ୍ର ଏହାର ସମାଧାନ ପାଇଁ ରାସ୍ତା ବାହାର କରିକି ଦିନିଆରେ ଗ୍ରାମବାସୀଙ୍କ ତରଫକୁ ନ୍ୟାୟ ଦେଲେ ବିଶେଷ ଉପକୃତ ଲାଭ କରିବୁ।
ଧନ୍ୟବାଦ।
ଯେଉଁ ଗାଁରେ ଭିତ୍ତିଭୂମି ନାହିଁ, ସେଇ ଗାଁରେ ସରକାର ଆଗ ପ୍ରଥମେ ଭିତ୍ତିଭୂମି ଦିଅନ୍ତୁ, ତାପରେ କାର୍ଯ୍ୟକଳାପ ଆଗେଇ ଚାଲନ୍ତୁ। ଆମେ ଜାଣିଛୁ ଏଇ ଯେଉଁ ରାସ୍ତା ଯାଉଛି, ସରକାରଙ୍କ ନିୟମ ଅନୁସାରେ ଯେଉଁ ଗାଁରେ 5 ଏକର ଜମିରୁ ଅଧିକା ନଥିବ, ସେ ଗାଁରେ କୌଣସି ମାନେ ଗୋଚର କାହାକୁ ହ୍ୟାଣ୍ଡଓଭର କରିହେବ ନାହିଁ। କିନ୍ତୁ ଗାଁର ଉନ୍ନତି କେମିତି ହେବ, ପଞ୍ଚାୟତର ଉନ୍ନତି କେମିତି ହେବ? ସରକାର କ'ଣ ଏକଥା ବୁଝୁଛନ୍ତି? ବୁଝୁନାହାନ୍ତି। ଆମେ ମୋର ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯଦି ରାସ୍ତାଟା ସେପଟେ ଯାଇଥିଲେ ଗୋଚରରୁ ଯାଇଥାନ୍ତା 40 ଫୁଟ 50 ଫୁଟ, ରାସ୍ତାର ଏପଟେ ଗଲେ କିଛି ଗୋଚରର କିଛି ନଷ୍ଟ ହେଉନାହିଁ। ଯେଉଁ 5 ଏକରକୁ ସେ 5 ଏକର ଜମି ଆମେ ଦିନରେ ଗାଁ ରାସ୍ତାରେ ଥୁଆ ହେଇଛି, ତାହେଲେ କାହିଁକି ଲୋକମାନଙ୍କ ସୁବିଧା ପାଇଁ, 10 ଖଣ୍ଡ ପଞ୍ଚାୟତ ସୁବିଧା ପାଇଁ କାହିଁକି କରା ନଯିବ?
ଏ କ୍ୱେଶ୍ଚିନ୍ ମୋର ଖାଲି ପ୍ରଶାସନକୁ ନୁହେଁ, ସରକାରଙ୍କୁ ମଧ୍ୟ। ଏ ଅତୀତରେ ପୂର୍ବତନ ମାନ୍ୟବର ସାଂସଦ, ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଆମ ଗାଁକୁ ଆସିଥିଲେ। ଏଇ ସ୍କୁଲ ହତା ଭିତରେ ପଶିକି ମୋତେ ପଚାରିଥିଲେ ଗୋଟିଏ ପ୍ରଶ୍ନ ଯେ ସ୍କୁଲ ହତା ଭିତରେ ସେମାନେ ଅନୁଧ୍ୟାନ କରିବା ଉଚିତ ଏବଂ ଏ ରାସ୍ତାକୁ ଏଇଠି ବଳବତ୍ତର ରଖି 10 ଘଣ୍ଟା ଏଇ ରାସ୍ତା ଆମେ ବି ତିଆରି କରିନୁ, 10 ଘଣ୍ଟା ପଞ୍ଚାୟତର ଲୋକ ଆସି ଏଇଠି ନିଜେ ଦାଦନ ଖଟି ନିଜ ପଇସାରେ ଏ ରାସ୍ତାକୁ ତିଆରି କରିଛନ୍ତି, କେବଳ ଲୋକମାନଙ୍କ ସୁବିଧା ପାଇଁ। ଯଦି ଯେ କେହି ବି ନେତା ସିଏ କେବଳ ଲୋକମାନଙ୍କର ସୁବିଧା ଚାହେଁନି। ଯେମିତି ଆମର କହିଲେ, ଆମ ସରପଞ୍ଚଙ୍କ ପ୍ରତିନିଧି କହିଲେ ଯେ ଏଠି ଶୋଷଣ କରିବା ପାଇଁ ଚିନ୍ତା କରାହେଉଛି, ସେ ଶୋଷଣ ମନୋବୃତ୍ତି ବନ୍ଦ କର। ସଦାବେଳେ ଯିଏ ବି ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରକୁ ଆସନ୍ତୁ, ସେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର ସୁବିଧା ପାଇଁ କାମ କରିବା ଉଚିତ।